ଆପଣମାନେ ସବୁ ଜାଣିଛନ୍ତି କି ଯେଉଁ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ତେଲ ଏବଂ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ଜନସାଧାରଣ ସେଥିରେ ଭାରି ବ୍ୟତିବ୍ୟସ୍ତ ହୋଇଛନ୍ତି ଏବଂ ତାର ପ୍ରତିବାଦରେ ନିଖିଳ ଭାରତ କଂଗ୍ରେସ କମିଟି ତରଫରୁ ଆମର ଏଇ ଓଡ଼ିଶାର ପ୍ରଦେଶ କମିଟି ନିର୍ଦ୍ଦେଶ କ୍ରମେ ଏବଂ ଆମର ଏଇ ମାଟିର ଲଢ଼ୁଆ ପୁଅ ଶ୍ରୀଯୁକ୍ତ ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି ଏବଂ ତାଙ୍କର ସୁପୁତ୍ର ସଂଗ୍ରାମ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠାରେ ସବୁ କଂଗ୍ରେସ ବନ୍ଧୁମାନେ, ଜନସାଧାରଣ ସମସ୍ତେ ଏଠାରେ ଏକାଠି ହେଇଛୁ ଏବଂ ତାର ପ୍ରତିବାଦ କରୁଛୁ। ମୋଦି ସରକାର ଆଛେ ଦିନ ନାରା ଦେଇ ଯେଉଁଭଳି ଭାବରେ ଭାରତବର୍ଷର ଜନସାଧାରଣଙ୍କୁ ଲୁଣ୍ଠନ କରି ଚାଲିଛନ୍ତି, ତେଲରେ, ମହାମାରୀ କୋଭିଡ଼ରେ ଏବଂ ଚାଷୀଙ୍କର ଧାନ ଲୁଟ୍ରେ, ଏ ତିନିଟା ଯେଉଁଭଳି ଭାବରେ ଲୁଟ୍ ତରା ଚାଲିଛି, ଆଛେ ଦିନ କହି ଯେ ମେକ୍ ଇନ୍ ଇଣ୍ଡିଆ କହି ଯେଉଁଭଳି ଭାବରେ ଆମକୁ ତାଚ୍ଛଲ୍ୟ କରିଚାଲିଛି, ଯେଉଁ ବିଦ୍ରୂପ କରିଚାଲିଛନ୍ତି, ତାରି ପ୍ରତିବାଦରେ ଆମେ ଏଠି ଜନସାଧାରଣ ସମସ୍ତେ ଅକୁଣ୍ଠ ଚିତ୍ତରେ ଏଠି ଏକାଠି ହେଇଛନ୍ତି।
ଆଜି ଯେଉଁ ଅହେତୁକ ତେଲ ଦର ବୃଦ୍ଧି ହେଇଛି, ତେଲ ଫଳ ବଢ଼ିବା ଫଳରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଜିନିଷ ବୃଦ୍ଧି ହେଇଛି। କରୋନା କାଳରେ ଯେମିତି ବୋଝ ଉପରେ ନଳିତା ବିଡ଼ା ପଡ଼େ, ସେଇ ସମୟରେ ଏ ସରକାରଙ୍କ ଟ୍ୟାକ୍ସ ଲୋକମାନଙ୍କ, ଜନସାଧାରଣଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଧାନ ରେଟ୍ କମିଯାଉଛି, ଦିନକୁ ଦିନ ଚାଷୀର ଆହାର କମିଯାଉଛି, କିନ୍ତୁ ସରକାର ତାଙ୍କ ଟ୍ୟାକ୍ସ ନେବାରେ ବ୍ୟସ୍ତ ଅଛନ୍ତି। ଆଉ ଅଳ୍ପ ଦିନ ଭିତରେ ଆପଣ ଦେଖିବେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଚାକିରି ଯାଇଛି। ଆଉ ସ୍ୱାସ୍ଥ୍ୟ କଥା କହିବି, ଆଜି ପର୍ଯ୍ୟନ୍ତ ଟୀକା ଯୋଗାଇ ପାରୁନାହାନ୍ତି। ଲୋକ ରାଜରାସ୍ତାରେ ଠିଆ ହେଇକି ଷ୍ଟ୍ରାଇକ୍ କରୁଛନ୍ତି ଟୀକା ପାଇଁ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ଶିକ୍ଷା ବିଗିଡ଼ି ଯାଇଛି, ସ୍କୁଲର ଭିତ୍ତିଭୂମି ବିଗିଡ଼ି ଯାଇଛି, ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯାଉନାହାନ୍ତି। ଏ ସରକାର ଚାହୁଁଛି କ'ଣ? ପିଲାମାନଙ୍କୁ ମୂର୍ଖ କରିବା ପାଇଁ, ଚାଷୀମାନଙ୍କୁ ବର୍ବାଦ କରିବା ପାଇଁ, ମଝି ଶ୍ରେଣୀର ଲୋକମାନଙ୍କ ଅଣ୍ଟା ଭାଙ୍ଗିଦେବା ପାଇଁ। ୟା ବିରୁଦ୍ଧରେ ବିକ୍ଷୋଭ ଆରମ୍ଭ ହେଇଛି।